ଅଛି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା। ଆଜ୍ଞା, ବିଗତ ଦିନରେ ମିନ୍ସ ଆମେ ଡିସେମ୍ବର 10 ତାରିଖରେ ଭାରତ ସଂକଳ୍ପ ବିକାଶ ରଥ ମାଣପୁର ପଞ୍ଚାୟତ ଯାଇଥିଲା। ମାଣପୁର ପଞ୍ଚାୟତ ଯିବା ସମୟରେ ତ ସେ ଅଞ୍ଚଳରେ ଥିବା ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ଜଣେ ଭଉଣୀ ଉଶୃଙ୍ଖଳିତ ହେଇ ଭାରତ ବିକାଶ ରଥରେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତରେ ନାଚୁଥିଲେ। ଏ ପାଇଁ ପ୍ରତିବାଦ ସ୍ୱରୂପ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମାଣପୁର ଗ୍ରାମ ପଞ୍ଚାୟତକୁ ଯାଇଥିଲୁ ଶୃଙ୍ଖଳାର ସହ ପ୍ରତିବାଦ କରିବା ପାଇଁ, ଜଣାଇବା ପାଇଁ 12 ତାରିଖରେ ଯେ କାହିଁକି 2 ଦିନ ହେଲା କୌଣସି ଷ୍ଟାଫ୍ ଆ ଉପରେ କିଛି ଆକ୍ସନ୍ ନେଲେନି। ତ ଯେତେବେଳେ ଆମେ ଗଲୁ, ଆମେ ଗଲାବେଳକୁ ପୂର୍ବରୁ ସେମାନେ ପ୍ରସ୍ତୁତି ହେଇଥିଲେ। ସେମାନଙ୍କ ହାତରେ ମହିଳାମାନେ ଥିଲେ, ତା ଦେହରେ ବହୁତ ମହିଳା ଥିଲେ। ସେମାନଙ୍କ ହାତରେ ଝାଡ଼ୁ ଥିଲା, ଲାଠି ଥିଲା, ସିମେଣ୍ଟ ଗୋଳା କଡ଼େଇ ଥିଲା, ବ୍ୟାଗରେ କ'ଣ ସବୁ ପୁରେଇଥିଲେ, ବମ୍ କି କ'ଣ ଭଗବାନ ଜାଣନ୍ତି। ସେ ସବୁ ମାନେ ସୁସଜ୍ଜିତ ଭାବରେ ସେମାନେ ଥିଲେ। ଆମେ ଗଲା ପରେ ସେମାନେ ଆମକୁ କିଛି କହିବା ପୂର୍ବରୁ ଅତର୍କିତ ଭାବରେ ଆମକୁ ଆଟାକ୍ କରିଥିଲେ, ଯାହାଦ୍ୱାରା ପ୍ରକାଶ ସେଠୀକି ବହୁତ ଆଟାକ୍ କଲା ପରେ ପ୍ରକାଶ ସେଠୀ ବାଧ୍ୟ ହୋଇ ଗେଟ୍ ଉପରକୁ ଚଢ଼ି ଯାଇଥିଲେ। ତ ସେମାନେ ଆଉ ଫୁର୍ସତ ଦେଇନଥିଲେ। ଚପଲ ମାଡ଼, ଲାଠିରେ ମାଡ଼, ଝାଡ଼ୁରେ ମାଡ଼, ସିମେଣ୍ଟ ଗୋଳା କଡ଼େଇ ଫିଙ୍ଗିଛନ୍ତି। ଏ ସବୁର ଭିଡ଼ିଓ ଆମେମାନେ ବି ପ୍ରେସ୍ କରିଛୁ। ବିଗତ ଦିନରେ ଯାହା ଘଟଣା ହେଲା, ତାପରେ ପରଦିନ ସେଇଠି ନଥିବା ସେ ପଞ୍ଚାୟତର ସରପଞ୍ଚ, ଯିଏକି କାର୍ଯ୍ୟକ୍ଷେତ୍ରରେ ନଥିଲେ, ଯେଉଁଠି ଘଟଣା ଘଟିଲା ସେ ଜାଗାରେ ନଥିଲେ, ପରଦିନ ଆମ ବିଜେପି ବାଲାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଲେ, ଯଦ୍ୱାରା କି ଆମ ନାଁରେ ମଧ୍ୟ ବହୁତ ନନ୍ ବେଲେବୁଲ୍ ଅଫେନ୍ସ ଲାଗିଛି। କିନ୍ତୁ ଏସବୁ ଅଫେନ୍ସ ଲାଗିବା ସତ୍ତ୍ୱେ ମଧ୍ୟ ରିଅଲରେ ଯିଏ ଦୋଷୀ, ଆଜକୁ ଦୀର୍ଘ 2 ମାସ ଗଡ଼ି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଆରେଷ୍ଟ କରୁନାହିଁ। ଏ ବାବଦରେ ଆମର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଭାରତୀୟ ଜନତା ପାର୍ଟି ତରଫରୁ ବିଜେପିରେ କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ କରାହେଇଥିଲା। ତା ଦେହରେ ମୁଁ ଥିଲି, ପ୍ରକାଶ ବାବୁ ଥିଲେ, ଗୋକୁଳି ପ୍ରଧାନ ଥିଲେ, ତୃପ୍ତିମୟୀ ମଗଦମ ଥିଲେ ଆଉ ଲେଖାଶ୍ରୀ ସାମନ୍ତ ସିଂହାର ଡକ୍ଟର ଥିଲେ। ତ ଏମାନେ କରିଲା ପରେ ଆମେ ଗୋଟେ ଡେଟ୍ ଫିକ୍ସ କରିଥିଲୁ, ଯେଉଁଟା ହେଉଛି 11 ତାରିଖ, ଆଜି ଜାନୁଆରୀ 11ରେ ଆମେ ଏ ପାଇଁ ଏସ୍ ପି ଅଫିସ ଘେରାଉ କରୁଛୁ। ତୁରନ୍ତ ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଯାଉ। ସରକାର ଯେମିତି ଦୀପ ଲିଭିଲା ବେଳେ ଜୋରରେ ଜଳେ, ସେଇଭଳି ଏ ସରକାରର ଦୀପ ଲିଭିବାକୁ ଯାଉଛି। ସେଥିଲାଗି ପ୍ରତି ଜାଗାରେ, ପ୍ରତି ପଞ୍ଚାୟତରେ ହିଂସା, ମହିଳା ଦ୍ୱେଷ ଠୁ ଆରମ୍ଭ କରି ସବୁ ଚାଲିଛି। ମହିଳାମାନଙ୍କୁ, ଆମମାନଙ୍କୁ, ଆମ ପ୍ରଭାରୀ ରଶ୍ମିରେଖା ଦାସକୁ, ମୋତେ ମଧ୍ୟ ମାଡ଼ରୁ ଏମାନେ ଛାଡ଼ି ନଥିଲେ। ଆମକୁ ମଧ୍ୟ ଚପଲ ପକାଇଥିଲେ, ଝାଡ଼ୁରେ ବାଡ଼େଇଥିଲେ, ସବୁକିଛି କରିଥିଲେ। ତେଣୁ ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ସରକାର ଯଦି ଆକ୍ୟୁଜ୍ଡମାନଙ୍କୁ ଆରେଷ୍ଟ ନ କରନ୍ତି, ତାହେଲେ ଏ ଯେଉଁ ଆଜିର ଏ ଯେଉଁ ଆନ୍ଦୋଳନ, ଆଜିର ଯେଉଁ ଏ ପ୍ରତିବାଦ ସଭା, ଆଜିର ଯେଉଁ ବିକ୍ଷୋଭ, ଇଏ ଆଗାମୀ ଦିନରେ ରାଜ୍ୟବ୍ୟାପୀ ହେବ। ଆଉ ଦୋଷୀକୁ ଆରେଷ୍ଟ ଯେମିତି ହେଲେ ସରକାର କରିବେ, ଏ ପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ।
ପ୍ରକାଶ ଚନ୍ଦ୍ର ସେଠୀ, କଟକସଦର ବିଜେପି। ଆମର ବାଣପୁର ପଞ୍ଚାୟତରେ ଯେଉଁ ଆକ୍ରମଣ ହେଇଥିଲା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ଆଉ ମୁଁ ମଧ୍ୟ ଥିଲି, ଆକ୍ରମଣ ହେଇଥିଲା, ତାକୁ ଆମେ କିଶୋରନଗର ପୋଲିସରେ ମଧ୍ୟ କମ୍ପ୍ଲେନ୍ ଦେଇଥିଲୁ। ତାକୁ କେସ୍ ରେଜିଷ୍ଟର ହେଇଥିଲେ ମଧ୍ୟ କିଛି ଆକ୍ସନ୍ ନେଇନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବିଜେଡ଼ିର ନେତାମାନଙ୍କ ପ୍ରେସରରେ ପୋଲିସ କିଛି ଆକ୍ସନ୍ ନେଉନି, ଯାହାକି ପ୍ରତି ପୋଲିସ ଷ୍ଟେସନ ସେଠି କ'ଣ ହେଉଛି ନା ବିଜେଡ଼ି କାର୍ଯ୍ୟକର୍ତ୍ତା କାର୍ଯ୍ୟାଳୟ ପାଲଟିଗଲାଣି କଟକ ସଦରରେ। ଏହାକୁ ଆକ୍ସନ୍ ତୁରନ୍ତ ନିଅନ୍ତୁ, ଏହା ଆମ ସୁପରିଟେଣ୍ଡେଣ୍ଟ ପୋଲିସକୁ ମଧ୍ୟ ଦାବି କରିଥିଲୁ। ଏପର୍ଯ୍ୟନ୍ତ 7-10 ଦିନ ଟାଇମ୍ ଦେଇଥିଲୁ, ଏପର୍ଯ୍ୟନ୍ତ ନେଲେନି। ଆଜି ସେଥିପାଇଁ ଆମର ଏଠି ଘେରାଉ କାର୍ଯ୍ୟକ୍ରମ କରାଯାଉଛି। ଯେତେ ପର୍ଯ୍ୟନ୍ତ ତୁରନ୍ତ ଆକ୍ସନ୍ ନ ନେଇଛନ୍ତି ଆଉ ସେଥି ପର୍ଯ୍ୟନ୍ତ ଆମର ଦାବି ରହିବ, ମାନେ ଆନ୍ଦୋଳନ ଜାରି ରହିବ।
ସୁକାନ୍ତ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି, କଟକ ଲୋକସଭାର ସଂଯୋଜକ ଭାରତୀୟ ଜନତା ପାର୍ଟି ଓଡ଼ିଶାର। ମାନେ ମାସ ତଳେ ଏହି ଘଟଣାଟା ଘଟି ଯାଇଥିଲେ ମଧ୍ୟ ଏବଂ ଯେତେବେଳେ ବିଜେଡ଼ିର ସେଠାକାର ପଞ୍ଚାୟତ ସଭାପତି ବିଧାୟକଙ୍କର ଇଙ୍ଗିତ କ୍ରମେ ବିନା କାରଣରେ ସେଠି ଯେଉଁମାନେ ପ୍ରତିବାଦ କରିବାକୁ ଯାଇଥିଲେ ବିଜେପିର କର୍ମୀମାନେ, ତାଙ୍କ ଉପରେ ଆକ୍ରମଣ କଲେ, ଯାହାର ଫଳସ୍ୱରୂପ ବିଜେପିର ସ୍ଥାନୀୟ କର୍ମୀମାନେ ଯାଇ କିଶୋରନଗର ଥାନା ଆଗରେ ଧାରଣାରେ ବସିଲେ ଏବଂ ସାଲେପୁର SDPO, Kishorenagar IIC, Nischintakoili IIC ଭରସା ଦେଲେ, ପ୍ରତିଶ୍ରୁତି ଦେଲେ ଯେ 24 ଘଣ୍ଟା ଭିତରେ କନଫ୍ଲିକ୍ଟକୁ ଆରେଷ୍ଟ କରାଯିବ। କିନ୍ତୁ ସ୍ଥାନୀୟ ଶାସକ ଦଳର ବିଧାୟକଙ୍କର ଚାପ କ୍ରମେ, ଯାହା ଅଫ୍ କ୍ୟାମେରାରେ ପୋଲିସମାନେ ସ୍ୱୀକାର କରୁଛନ୍ତି, ଆମ ଉପରେ ଶାସକ ଦଳର ପ୍ରେସର ପଡ଼ୁଛି, ଆମେ ଆରେଷ୍ଟ କରିପାରିବୁ ନାହିଁ ତାଙ୍କୁ। ପୁଣି ମାସେ ଆମର ସେଠାକାର ଯିଏ ନେତା, କଟକ ସଦରର ଯୁବ ନେତା ଇଞ୍ଜିନିୟର ପ୍ରକାଶ ସେଠୀ, ପୁଣି ଏସ୍ପି ରୁରାଲଙ୍କୁ ମଧ୍ୟ କମ୍ପ୍ଲେନ୍ ଦେଇଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଇତିମଧ୍ୟରେ ମାସେ ଗତ ହେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତା ପ୍ରତିବାଦରେ ଆଜି ସମସ୍ତ ବୁଦ୍ଧିଜୀବୀ ଏବଂ କଟକ ସଦର ବିଜେପି କର୍ମୀମାନେ ଆଜି ରୁରାଲ ଏସ୍ପିଙ୍କ ସାମ୍ନାରେ ଆନ୍ଦୋଳନ କରୁଛନ୍ତି। ଆମେ ଏଠି ଧାରଣାରେ ବସିବୁ ଯେଉଁ ପର୍ଯ୍ୟନ୍ତ ନିର୍ଭର ପ୍ରତିଶ୍ରୁତି ପାଇବୁନୁ ଏବଂ ତାର ସୁଫଳ ମିଳିବନି। ଆମର କର୍ମୀମାନଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି।